କାଲିର ଅନଲାଇନ୍ କ୍ଲାସ୍ରେ ମୁଁ ଷ୍ଟୁଡେଣ୍ଟକୁ ଏଇ ଫ୍ରୁଟ୍ କେକ୍ଟିକୁ ତିଆରି କରିବା ଶିଖେଇଥିଲି। ତାପରେ କଷ୍ଟମର ମୋତେ ସନ୍ଧ୍ୟାବେଳକୁ ଗୋଟେ କେକ୍ ପାଇଁ ଫୋନ୍ କଲେ। ତାଙ୍କର ରାତି 12ଟାରେ କାଟିଥାନ୍ତେ। ତ ମୁଁ ତାଙ୍କୁ ସଜେଷ୍ଟ କଲି, ଗୋଟେ ଫ୍ରୁଟ୍ କେକ୍ ତିଆରି ହେଇକି ଅଛି, ଯଦି ଆପଣ ନେବେ ତାହେଲେ ମୁଁ ଡିଜାଇନ୍ ଚେଞ୍ଜ କରିକି ଦେଇଦେବି। ତ ସେ କହିଲେ, ଡିଜାଇନ୍ ତ ଠିକ୍ ଅଛି, ଖାଲି ଉପରୁ ଆପଣ ଫ୍ରୁଟ୍ସ ଆଡ଼େଇକି ସେଠି ଚକୋଲେଟ୍ ଲଗେଇଦେବେ। ମୋତେ କିନ୍ତୁ ଭଲ ଲାଗିଲାନି। ଯେହେତୁ ଜଣେ ପୁଅ ପିଲାର କେକ୍ ଥିଲା, ତେଣୁ ମୁଁ ଏଇଟାକୁ ପୁରା ଚେଞ୍ଜ କଲି। ଚେଞ୍ଜ କରିକି ଏମିତି ଡିଜାଇନ୍ କରିକି ଦେଇଥିଲି। କେକ୍ଟି ପାଖାପାଖି 700 ଗ୍ରାମ ଥିଲା, 694 ଗ୍ରାମ ଥିଲା। ମୁଁ ତାଙ୍କୁ 400 ଟଙ୍କା ପାଇଁ କହିଥିଲି, ସେ ରାଜି ବି ଥିଲେ। କିନ୍ତୁ ପଛରେ ମୋତେ ଲାଗିଲା କି ନାଇଁ, ମୁଁ କ୍ଲାସ୍ ପାଇଁ ଯେହେତୁ ବନେଇଥିଲି, ଏଟାକୁ 350ରେ ହିଁ ଦେବି। ଆଉ ତାଙ୍କଠୁ ମୁଁ 350 ରୁପିସ୍ ରଖିଥିଲି। ଯଦି ଆପଣ ବି ଘରେ ଥାଇ କେକ୍ ଶିଖିବାକୁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ ଉପରେ ନମ୍ବର ଅଛି, କଲ୍ କରିକି ଡିଟେଲ୍ସ ବୁଝି ନିଅନ୍ତୁ। ଏଠି 40 ପ୍ରକାରର କେକ୍ ରିଲେଟେଡ଼୍ କ୍ଲାସ୍ ଶିଖାଯାଉଛି।